ବିଜୁ ଜନତା ଦଳର ଖୁବ୍ ଲୋକପ୍ରିୟ ଚେହେରା ଶ୍ରୀମୟୀ ମିଶ୍ରଙ୍କ ଭୂମିକା ଏବେ ଖୁବ୍ ଚର୍ଚ୍ଚାରେ। ଦିନେ ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଦଳର ଅନ୍ୟ ନେତାମାନଙ୍କ ଅପେକ୍ଷା ଖୁବ୍ ଆଗରେ ତାଙ୍କ ନାମ ରହିଥିଲା। କିନ୍ତୁ ଆଜି ତାଙ୍କୁ କୌଣସି ଆସନ ପାଇଁ ଟିକେଟ ଦେଇନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସାଂସଦ ଭାବରେ ବିଜେଡି ତରଫରୁ ତାଙ୍କୁ ଟିକେଟ ମିଳିବ ବୋଲି ଏକ ପ୍ରକାର ନିଶ୍ଚିତ ବୋଲି ମନେ ହେଉଥିଲା। କିନ୍ତୁ ବର୍ତ୍ତମାନ କୌଣସି ଆସନରେ ତାଙ୍କୁ ଦଳ ପ୍ରାର୍ଥୀ ଭାବେ ସୁଯୋଗ ଦେଇନାହିଁ। ତେବେ ନିର୍ବାଚନ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କୁ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିକେଟ ନ ପାଇ ମଧ୍ୟ ବିଜେଡି ରଥର ସାରଥୀ ସାଜିବେ ଶ୍ରୀମୟୀ। ପାର୍ଟି ତରଫରୁ ତାଙ୍କୁ ମିଳିଛି ଏକ ଗୁରୁ ଦାୟିତ୍ୱ। ଅନ୍ୟ କେଉଁ ପାର୍ଟି ନୁହେଁ, ବରଂ ବିଜେଡିରେ ରହି ସେ କରିବେ ପାର୍ଟିର ପ୍ରଚାର। ମୁଖ୍ୟ ପ୍ରଚାରିକା ଭାବରେ ତୁଲାଇବେ ସବୁ ଦାୟିତ୍ୱ। ଏହି ଷ୍ଟାର ପ୍ରଚାରକ ତାଲିକାରେ ନବୀନ ପଟ୍ଟନାୟକଙ୍କ ସହ ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ପରି ବଡ଼ ବଡ଼ ନେତାଙ୍କ ନାଁ ସାମିଲ ରହିଛି। ଏହାସହିତ ତାଲିକାରେ ଆଉ ଏକ ନାଁ ମଧ୍ୟ ରହିଛି, ଶ୍ରୀମୟୀ ମିଶ୍ର। ତେବେ ଶ୍ରୀମୟୀଙ୍କ ହାତରେ ପ୍ରଚାରର ମଙ୍ଗ ଧରେଇ ବିଜେଡି ଲଦି ଦେଇଛି ଗୁରୁ ଦାୟିତ୍ୱ। ପାର୍ଟିର ପ୍ରଚାର ପ୍ରସାରରେ ଶ୍ରୀମୟୀଙ୍କର ବହୁମୁଖୀ ଭୂମିକା ରହିବ ବୋଲି ଆଶା କରାଯାଉଛି। ତାଙ୍କ ଉପଦେଶରେ ଅନ୍ୟ ବିଜେଡି କର୍ମୀମାନେ କାମ କରିବେ। ଏମିତି ଏକ ଗୁରୁ ଦାୟିତ୍ୱ ଦେଇ ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀମୟୀଙ୍କ ଉପରେ ରଖିଛନ୍ତି ବହୁ ଆସ୍ଥା। ଷ୍ଟାର ପ୍ରଚାରକ ଭୂମିକାରେ ଶ୍ରୀମୟୀ ବିଜେଡି ରଥର ସାରଥୀ ହୋଇ ବିଜୟର ଶଙ୍ଖଧ୍ୱନି ବଜାଇବେ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।